25 ବର୍ଷ ବିଜୁ ଜନତା ଦଳର ବିଫଳତା, 25 ବର୍ଷ ନିରଞ୍ଜନ ପୂଜାରୀଙ୍କ ବିଫଳତା କେ ନେଇକି ଆମେ ଆଜି ମୁଦ୍ଦା, ଆମର ମୁଦ୍ଦା। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟର ଅବସ୍ଥା, ହସ୍ପିଟାଲ ଅବସ୍ଥା ଆପଣ ଜାଣିପାରୁଥିବେ। ସେଇ ସବୁ ବେକାରୀ ଦାଦନରେ ଯିବାର ସୋନପୁର ଜିଲ୍ଲା ଆଜି ଓଡ଼ିଶାରେ ସଫା। ଆଜି ଜଳସେଚନରେ କାଗଜ କଲମରେ 70% ଜଳସେଚନ ହେଇଛେ, ଜଳସେଚନ କେତେ ପରସେଣ୍ଟ ଜଳସେଚନ ହେଇଛେ ଆପଣ ଜାଣିପାରୁଥିବେ। ସୋନପୁରର ସୌନ୍ଦର୍ଯ୍ୟ ଗର୍ବ ରିଙ୍ଗ ରୋଡ, ନିରଞ୍ଜନ ବାବୁ 15 ବର୍ଷ ଏମଏଲଏ ହେଲେନ, ମନ୍ତ୍ରୀ ହେଲେନ, ରିଙ୍ଗ ରୋଡ କମ୍ପ୍ଲିଟ ନାଇଁ କରିପାରିଲେ। ମୋର ପାଖେ ମୋର କୁଞ୍ଜ ଆଶୀର୍ବାଦ ଦେଖୁନ୍, ଜନସମୁଦ୍ର ଅଛେ। ନିରଞ୍ଜନ ବାବୁ ଦେଖୁନ୍, 25 ବର୍ଷ ଲୋକମାନଙ୍କୁ ଆପଣ ଦୁର୍ବ୍ୟବହାର କରିଛନ୍, ଲୋକମାନଙ୍କୁ ଅସମ୍ମାନ କରିଛନ୍, ତାର ପ୍ରତିଫଳ ଆଜି ଆପଣ ଦେଖିବାକୁ ପାଇଛନ୍।
ଆଗାମୀ ଦିନରେ ଯଦି କଂଗ୍ରେସ ସରକାର ଆସିଲା ବେଲେ କାଣା କରିବେ?
ଯେନ୍ ଦିନ କଂଗ୍ରେସକୁ ଜିତିବେ, ଯେନ୍ ଦିନ ସୋନପୁର ବିଧାୟକ ହେବେ, ମାସେ ଭିତରେ ସୋନପୁର ହସ୍ପିଟାଲରେ ଆମର ସିଟି ସ୍କାନ ମେସିନ୍ ଲାଗଲା। ମାସେ ଭିତରେ ସୋନପୁର କଲେଜକେ ଆମେ ସରକାରୀ ମାନ୍ୟତା ଦେବୁ। ମାସେ ଭିତରେ ଅଲ ନଦୀ କେନାଲ, ଲେଫ୍ଟ ସାଇଡ୍ କେନାଲ ସୋନପୁର ଥୋଡ଼ା କାମ ଆରମ୍ଭ ହେବା। ହସ୍ପିଟାଲରେ ଡାକ୍ତର ଆମର ମୁଖ୍ୟ ଦାବି। ଆମର ସୋନପୁର ଜିଲ୍ଲାର ମୁଖ୍ୟ ହସ୍ପିଟାଲ ପିଏଚସି, ସିଏଚସି କେ ଡାକ୍ତର ପଦବୀ ପୂରଣ କରବାଟା ଆମର ମୁଖ୍ୟ ଏଜେଣ୍ଡା। ରିଙ୍ଗ ରୋଡ କମ୍ପ୍ଲିଟ କରବାଟା ଆମର ମୁଖ୍ୟ ଏଜେଣ୍ଡା। ନିରଞ୍ଜନ ବାବୁ ବିଫଳ ହେଇଛନ୍, ଠିକାଦାର ବସିଛନ୍। ଆଉ ଗାଁ ଗାଁରେ ମଦ ବନ୍ୟା ଚୁଟିଛେ, କେତେ ମା ବାପା ହେଇଛେ, କେତେ ବିଧବା ହେଇଯାଇଛନ୍, କେତେ ପିଲା ବାପା ହେଇଛନ୍, କେତେ ଯୁବତୀ ସ୍ୱାମୀ ହେଇଛନ୍। ଅବକାରୀ ମନ୍ତ୍ରୀ ଗାଁ ଗାଁରେ ମଦ ଖୋଲିଛନ୍, କୁଚା ମଦରେ ଗାଁ ଗାଁ ବନ୍ୟା ହଉଛେ, ମଦ ବନ୍ୟା। ଆଜି ସୋନପୁର ଜିଲ୍ଲା ଏକମାତ୍ର ସୂତା ମିଲ୍ ଅବସ୍ଥା ଦେଖୁନ୍। ଶିଳ୍ପମନ୍ତ୍ରୀ ହେଇଥିଲେ, ଶିଳ୍ପମନ୍ତ୍ରୀ ହେଇଥିଲେ, ଗୋଟେ ଶିଳ୍ପ ପ୍ରତିଷ୍ଠା ନାଇଁ କରିପାରିଲେ। ବନ୍ଦ ଆମେ ଚଲୁଛୁ, କଂଗ୍ରେସ ସମୟ ଯେନ୍ଟା ହେଇଥିଲା ସେ ବନ୍ଦ ହେଇଗଲା। ଆଜି ମୋର ଲଢ଼େଇ ଲୋକମାନଙ୍କ ଲାଗି। ଆଜି ଯେନ୍ ଲୋକ ଇନ୍ଦିରା ଆବାସ କାଟି ଦେଇଛନ୍, ଯେନ୍ ଏସସି ଏସଟି ଲୋକଙ୍କୁ ଦୁର୍ବଳ କରିଛନ୍, ଯେନ୍ କଂଗ୍ରେସ ପରିବାର ବୋଲି ଇନ୍ଦିରା ଆବାସ କାଟି ଦେଇଛନ୍, ଯେନ୍ ରେସନ କାର୍ଡ କାଟି ଦେଇଛନ୍, ତାଙ୍କ ଲାଗି ମୋର ଲଢ଼େଇ ହେଲା।